ଭଲ ଲାଗୁଛି?
ନା।
ଭଲ ଲାଗୁନି?
ମାଗଣା ଖାଇଲେ ଆକ୍ଚୁଆଲି ଭଲ ଲାଗେ, କିନ୍ତୁ ଏଇଟା କ'ଣ ପାଇଁ ଭଲ ଲାଗୁନି ମୁଁ ଜାଣିନାହିଁ।
ଏଟା ପୁରା ପିତାଳିଆ ଲାଗୁଛି, ପିତାଳିଆ ଲାଗୁଛି ନା?
ଆରେ, ମାଗଣା ଖାଇଲେ କଣ ଭଲ ଲାଗୁନି ତାକୁ?
ସେ ଅଧିକା ମାଗଣା ଭାବିଥିଲେ। ଆରେ ଧର, ଥାଉ, କରିବ।
ଏ ଗୋଟେ ଫଟୋ, ଫଟୋ, ଏ ଗୋଟେ ଫଟୋ, ଠିଆ ହଉନ।
ରହିଲା।
ପଲିସଟା ହେଲା ପରେ ଧୁଆଲେ ଆଉ ଟିକେ ଭଲ ରହିବ।
ହଁ।
ପଲିସଟା ହେବା କଥା, ସେଟା ପଲିସ ହେଇକି ରହିବ।
କଣ କହୁଛନ୍ତି?
କୁହନ୍ତି ଲୋଗୋଟା ବୁଲେଟକୁ ପୁରା ପରଫେକ୍ଟ ମ୍ୟାଚିଂ କରୁଛି।
ଓ, ଏ ଲୋଗୋଟା?
ଏଇ ଲୋଗୋଟା।
ଆଚ୍ଛା, ବୁଲେଟକୁ ମ୍ୟାଚିଂ କରୁଛି।
ଆଜ୍ଞା।
ନାଇଁ, ଚନ୍ଦୁ କହିଲାଣି ମାନେ ଆକ୍ଚୁଆଲି କଥାଟା ଠିକ।
ଆପଣ ନିଜେ ବି ମଧ୍ୟ ଦେଖିପାରିବେ କେତେ ସୁନ୍ଦର ଭାବରେ ଏ ଲୋଗୋଟା ୟାକୁ ପୁରା ମ୍ୟାଚ୍ କରିକି ଅଛି। ଏଠି ଫୋନ ରହିବାର ଷ୍ଟାଣ୍ଡ ମଧ୍ୟ ଅଛି।
ଏଟା ଫୋନ ରହିବା ଷ୍ଟାଣ୍ଡ?
ଆଜ୍ଞା।
ଡ୍ୟୁଟି ଯାଇଛି ନା ଏଠି କାମ କରିବାକୁ ଯାଇଛୁ?
ମୁଁ କୁଆଡ଼େ ଆଇଛି? ମୁଁ ବୁଲିବାକୁ ଆଇଛି, ମୁଁ କଣ?
ସେ କଣ ଗାଡ଼ିରେ କଣ ଦାନ୍ତ ଘଷିଦେଲେ ଗାଡ଼ିରେ?
ଇଏ କଣ ରାତି ସାରା ଶୋଇନି ନା? Hello guys, good morning, welcome to my channel Anil blog. ସକାଳୁ ସକାଳୁ ଆଜି ଗାଧୁଆ ପାଧୁଆ ସରିନି, ଆଜି ଏ ଗାଧୁଆ ପାଧୁଆ ହେଇନି, ତ ଆଉ ଟିକେ ପରେ ହେଇଯିବ। ତ ଦେଖନ୍ତୁ, ଆଜି ଏତେ ଜୋର ଖରା ହେଉଛି, ଖରାକୁ ଅନେଇ ହେଉନି। ଇଏ ହେଉଛି ଆଜିର ପାଗ। ଖରା ମାନେ ଇଏ ବାଣ ଶୁଖିବା ପାଇଁ ଖରା ଦେଇଛି। ଯାହାର ଯାହା ବାଣ ଅଛି ସବୁ ଶୁଖେଇଦେବେ ଇଏ ଖରାରେ, ଗୋଟାଏ ଥରେ ଶୁଖିବ। ଚାଲନ୍ତୁ ଯିବା। ଆଜି ଆମର ରୋଷେଇବାସ ଇଏ କାମ ଚାଲିଛି। ତ ଖାଇ ପିଇକି, ତ ଆଜି ଯେହେତୁ ଦିୱାଲି, ତ ଆମେ ଟିକେ ଦିୱାଲିର ଦିନଟାକୁ ଆଜି କେମିତି କାଟିବା, ଆମ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। Thank you. ଆମର ଅରୁଆ ଆଜି ହେଇସାରିଲାଣି। ଇଏ ଆମର ଅରୁଆ ଅଲରେଡ଼ି ହେଇସାରିଲାଣି। ଆମର ଡାଲମା ବସିଛି, ଡାଲମା। ଓହୋ, ଇଏ ଆମର ମସୁର ଡାଲି। ଆଜି ମସୁର ଡାଲି ଆମେ ଖାଇବା ଅରୁଆ ଅନ୍ନ ସହିତ। ଚାଲନ୍ତୁ। ସକାଳୁ ସକାଳୁ ଲିଟୁ ଫୋନ୍ କରିଥିଲା, କାହିଁକି ନା ଆଜି ଗାଡ଼ି ପୂଜିଦେବା, ଯେହେତୁ କାଳୀ ପୂଜା ଆଜି। ତ ମୁଁ କହିଲି ଠିକ୍ ଅଛି, ଆଜି ଗାଡ଼ି ପୂଜିଦେବା। ଆଉ ଠିକ୍ ନା କେତେବେଳେ ନା ଆଉ ଟିକେ ପରେ ଯାଇକି ଆମେ ଗାଡ଼ିଟି ପୂଜା କରିଦେବା। ଆମ ସେଥି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you. ଏବେ ଆମେ ଟିକେ ଭାଜିଦେବା ଆମର ସୋୟାବଡ଼ି। ସୋୟାବଡ଼ି ଟିକେ ଭାଜିଦେବା। ଭାଜିଲା ପରେ ବାକି କାମ ଯାହା ଅଛି ଆପଣଙ୍କୁ ଦେଖେଇବି। ଆଜି ଟିକେ ରୋଷେଇ ଉପରେ କରିଦେବା ଟିକେ। ଆଉ ରୋଷେଇରେ ମୁଁ କରିବି ଆଜି। ଆଜି ରୋଷେଇଟା ମୁଁ କରିବି।
ଭାରି ରୋଷେଇ କଲା।
ଇଏ ଆମର ଆଜି ସୋୟାବଡ଼ି। ଆଜି ଟିକେ ପନିର ଆଣିଥାନ୍ତି, ଯେହେତୁ ପନିର ଟିକେ ଯିବାକୁ ଆଉ ଇଚ୍ଛା, କାହିଁ ପନିର ଆଉ ଆଣିବି, ଥାଉ, ଏ ସୋୟାବଡ଼ି କରିକି ଖାଇଦେବା ଆଜି, ଆଡ଼ଜଷ୍ଟ କରିନେବା। ଆଉ ଆଜି ଯିବାକୁ ଇଚ୍ଛା ହଉନି। ମସଲା ରେଡ଼ି ହେଇଗଲାଣି। ଖାଇବାଟା ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଯିବା, ଖାଇଦେଇକି ଡ୍ୟୁଟି ଯିବା। ଆଜି ଦିୱାଲିରେ ଆମର ଛୁଟି ନାହିଁ। ଆମେ ଟିକେ ଗାଡ଼ି ବାହାର କରିବା ପାଇଁ ୱେଟ୍ କରିଛୁ, କାହିଁକିନା ଗାଡ଼ିଟା ବାହାରି ପାରିବନି। ତ ଏଠି କାରଟା ଗୋଟେ ରହିଯାଇଛି।
ଲେଟ୍ ହେଲାଣି, 1 ବାଜିଲାଣି ବା।
ଟିକେ କହିଥିବେ ବାହାର କରିଦେବେ, ଗାଡ଼ି ବାହାରିଯିବ, ଆମେ ଏବେ ବାହାରିକି ପଳେଇବା।
ଯେ ଆମେ ଲିଟୁ ଖାଇବା ଦେବା ପାଇଁ ଆସୁଛୁ, ଦେଖିଲା ବେଳକୁ ରାସ୍ତା ଏତେ ମାନେ ଧକଡ଼ ଚକଡ଼ ଧକଡ଼ ଚକଡ଼। ଆମେ 2 ମିନିଟ୍ ପହଞ୍ଚିବା ଜାଗାରେ 10 ମିନିଟ୍ ଲାଗୁଛି ଆମକୁ। ଆମେ ସେପଟେ ପଳାଉ, ଲିଟୁ ପାଇଁ ଆମେ ଏପଟେ ଆସିଲୁ, କିନ୍ତୁ ଦେଖିଲା ବେଳକୁ ରାସ୍ତାର ଅବସ୍ଥା। ଏଇଠି ଲିଟୁ, ବାଁ ପଟେ, ଏଠି ଏଠି ଲିଟୁ, ଏଠି।
ଆମର ଦେଖନ୍ତୁ।
ଲିଟୁ ଖଟୁଆ। ଜଲ୍ଦି ଦିଅ, ଲେଟ୍ ହେଲାଣି। ହାଇ ଗାଇଜ।
ଏକ ନମ୍ବର ଲାଗୁଛି ରେ।
ଲିଟୁ କାଇଁ ଦେଖ, ୟୁଜ୍ କରିବ।
ଆଉ କଣ କମ୍ପାନୀ ବୋନସ୍ ଦେଇଛି 5000। ବାହାର ଛୋଟକାଟିଆ ଦୋକାନୀ ପିନ୍ଧିକି ଚିକଣ ଚାକଣରେ ବୁଲୁଛନ୍ତି, ଆମେ ବୁଲିବୁନୁ?
ହଉ, ଟାଟା, ବାଇ ବାଇ।
ଲିଟୁ ଇନ୍ କରିଛ, ଦେଖ ଦେଖେ ଦେଖେ।
ହଁ, ଲିଟୁର ଏଠି।
ଶ୍ରୀଲେଦରରୁ କିଣିଥିଲି।
କାନେ ବ୍ଲୁଟୁଥ ବାପ।
ମାଲ ମାଣ୍ଡା।
ଆଜି ଦେଖନ୍ତୁ ଏଠି କ'ଣ କ'ଣ ଚାଲିଛି। ଏଠି ଝିଅ ମୁଁ କ'ଣ କରିଛି ଦେଖନ୍ତୁ। ଦେଖନ୍ତୁ ଗାଇଜ୍, ଇଏ ଆମର ବହୁତ ସୁନ୍ଦର ଭାବରେ ବନେଇ ପାରିଛନ୍ତି, ତ ସେଥିପାଇଁ ତାଙ୍କ ପାଇଁ ଗୋଟେ ଧନ୍ୟବାଦ।
ଆପଣମାନେ ବି କରିଦିଅନ୍ତୁ ଧନ୍ୟବାଦ ଟିକେ।
ଆଚ୍ଛା, ଆପଣମାନେ ଟିକେ ଧନ୍ୟବାଦ କରିଦିଅନ୍ତୁ।
ସତରେ really appreciate for you, ma'am ji.
O.
Ma'am ji, ବହୁତ ବଢ଼ିଆ ଲାଗୁଛି ସତରେ ସତରେ।
ସତ୍ୟରେ।
ଆପଣ ଏତେ ସୁନ୍ଦର ଭାବରେ ବନେଇ ପାରନ୍ତି, ମୁଁ ଆକ୍ଚୁଆଲି ଜାଣିନଥିଲି।
ଏ ହେ, ହାପି ଦିୱାଲି ଲେଖିପାରିଲିନି।
ଗୋଟେ ସେକେଣ୍ଡ, ଫଟୋ।
ସେ ନହେଲେ।
ଏବେ ଟିକେ ବାହାରି ଆସିଛି, ଟିକେ ଯିବା ଖାଇଦେବା। ଖାଇନି ଆଜି ତ, ଅଳ୍ପ ଟିକେ ଖାଇଥିଲି, ତ ଏବେ ଟିକେ ଖାଇନେବା ଆଉ ଟିକେ ଯାଇକି ଟାଙ୍କିରେ ଟିକେ ତେଲ ପକେଇ ଦେଇକି ଆସିବା। ଆଉ ଦେଖନ୍ତୁ ସୁବ୍ରତ ଆମର କ'ଣ କରୁଛି, ଚାଲନ୍ତୁ ଯିବା ଦେଖିବା ସୁବ୍ରତକୁ।
କରିବ ଯଦି।
ଇଏ ଦେଖନ୍ତୁ ଆମର ସୁବ୍ରତ, ତାଙ୍କର ଯୋଉ ନୂଆ ବୁଲେଟଟା ଆଣିଥିଲେ ତ ରୟାଲ ଏନଫିଲ୍ଡ, ତ ଏ ଏନଫିଲ୍ଡଟାକୁ ସିଏ ଏମିତି ଚକଚକ କରୁଛନ୍ତି। ମୁଁ ଭାବିଲି ମୁହଁକୁ ମାରୁଛନ୍ତି, କୋଉଠି ମାଡ଼ ଫାଡ଼ ହେଇଯାଇଛି ବୋଧେ। ଦେଖିଲା ବେଳକୁ ନାହିଁ, ଏଇଟା ସାଇନିଂ କରିବା ପାଇଁ ତ ସିଏ ଗୋଟେ ଅଏଣ୍ଟମେଣ୍ଟଟା ଲଗେଇଛନ୍ତି। ଅଏଣ୍ଟମେଣ୍ଟ ନା? ଆଚ୍ଛା, ହଉ।
Polish, polish.
ହଁ, ପଲିସ୍। ଆଚ୍ଛା, ଏଇଟା ପଲିସ୍। ଆଚ୍ଛା, ମେଟାଲ ପଲିସ୍, ଓକେ। ମୁଁ ଭାବିଲି କାରଣ ଅଏଣ୍ଟମେଣ୍ଟ ହେଇଥିବ, ମୁଭ୍ ସ୍ପ୍ରେ କି କ'ଣ ମୁଭ୍ ଜେଲ୍ ବୋଲି ଲାଗିଲା ମୋତେ।
ମୁଁ ମେଡିସିନ ଦୋକାନ ହେଲେ ମୁଁ
ସୁବ୍ରତ, ଗାଡ଼ିଟାକୁ ଚିକଣ ରଖିବା ପାଇଁ ତମର ପ୍ଲାନିଂ ବହୁତ ନାଇଁ?
ହଁ।
ଆଁ, ଗାଡ଼ି ଧୁଆ ହେଇନି ତ ଆଜି?
ଗାଡି ଆଜି ଧୁଆ ହେଇନି, କାଲିକି ହବ ଆଉ। ପାଇଲିନି ଭଲ ଧୁଆ ଜାଗା କୋଉଠି।
ଆଜି ଦିୱାଲିରେ ଗାଡ଼ି ପୂଜା ହେଇଥାନ୍ତା ନା କାଲି ପୂଜା ହବ?
ଫୋମିଂ ୱାଶ ଟିକେ। କାଲି ପୂଜା ହବ, କାଲି ପୂଜାଟା ନା ମେନ୍ ପୂଜା।
କାଲି ପୂଜା, ସେଥିପାଇଁ କାଲି ପୂଜା ହବ।
ମାନେ ଆମର କାଠି ଦେଖା ସବୁ ଡାଙ୍ଗ ଦେଖା କାଲିଠୁ।
ଏଇ ଓହ୍ଲେଇକି ଓହ୍ଲେଇକି।
ଆମର ଡାଙ୍ଗ ଦେଖା ସବୁ ଆମ ଘରର ପୂଜା କାଲିଠୁ, ତ ସେଇଥିପାଇଁ ଗାଡି ପୂଜା କାଲି ହବ।
ସୁବ୍ରତ ଗାଁକୁ ଯାଇଥିଲା, ଗାଁରୁ ଟିକେ ଫେରିଛି, ତ ସେ ଖୁସି ମନରେ ସେ ଫେରିଛି।
ଗାଁକୁ ଯାଇନି ମୁଁ।
ତ ଆଜି ଗାଡ଼ିଟାକୁ ବହୁତ ସୁନ୍ଦର ଭାବରେ ସଜେଇ ଦେଇଛି।
ଗାଁକୁ ଯାଇଥିଲେ ମୁଁ ଆସିନଥାନ୍ତି ଆଜି।
କାଲି ଧୁଆ ଧୁଇ ହେଇଯିବ। ଆରେ, ଧୋଇଲା ପରେ ଏଇଟା ମାରିଥାନ୍ତୁ, ଆଉ ଟିକେ ସାଇନିଂ କରିଥାନ୍ତା।
ନା ନା, ଟିକେ ପଲିସ ଟା ହେଇଗଲେ ତାପରେ ଧୁଆ ହେଲେ ସେ ରହିଲା।
ନାଇଁ?
ପଲିସ।
ଓ, ପଲିସଟା ହେଲା ପରେ ଧୁଆ ହେଲେ ଆଉ ଟିକେ ଭଲ ରହିବ। ଆଁ?
ହଁ, ପଲିସ ଟା ହେବା କଥା, ସେଟା ପଲିସ ହେଇକି ରହିବ, ତାପରେ
ଏ ଲୋଗୋଟା ଗାଡିକୁ ପୁରା ପରଫେକ୍ଟ ମାନୁଛି।
କଣ କହୁଛନ୍ତି?
ପାଣି ରହିକି ଅଦା ରହିବ।
ମୁଁ ଏ ଲୋଗୋଟା ବୁଲେଟକୁ ପୁରା ପରଫେକ୍ଟ ମ୍ୟାଚିଂ କରୁଛି।
ଓ, ଏ ଲୋକଟା।
ଏଇ ଲୋଗୋଟା।
ଆଚ୍ଛା, ବୁଲେଟକୁ ମ୍ୟାଚିଂ କରୁଛି ଆଁ?
ଆଜ୍ଞା।
ନାଇଁ, ଚନ୍ଦୁ କହିଲାଣି ମାନେ ଆକ୍ଚୁଆଲି କଥାଟା ଠିକ।
ଦେଖନ୍ତୁ, ଆପଣ ନିଜେ ବି ମଧ୍ୟ ଦେଖିପାରିବେ କେତେ ସୁନ୍ଦର ଭାବରେ ଏ ଲୋଗୋଟା ୟାକୁ ପୁରା ମ୍ୟାଚ୍ କରିକି ଅଛି। ଏଠି ଫୋନ ରହିବାର ଷ୍ଟାଣ୍ଡ ମଧ୍ୟ ଅଛି।
ଏଇଟା ଫୋନ ରହିବ ଷ୍ଟାଣ୍ଡ।
ଆଜ୍ଞା।
ଇଏ କଣ ଡ୍ୟୁଟି ଯାଇଛି ନା ଏଠି କାମ କରିବାକୁ ଯାଇଛୁ?
ଆଚ୍ଛା,
ମୁଁ ଯୁଆଡ଼େ ଆଇଛି, ମୁଁ ବୁଲିବାକୁ ଆଇଛି, ମୁଁ କଣ।
ସେ କଣ ଗାଡିରେ କଣ ଦାନ୍ତ ଘଷିଥିଲେ ଗାଡିରେ?
ଇଏ କଣ ରାତି ସାରା ଶୋଇନି ନା କଣ?
ଗାଡି ଦାନ୍ତ ଘଷୁଛି କଣ? ଚାକିରି କରିଛି ମୁଁ।
କଳା ସବୁ ଛାଡି ଯାଉଛି।
ଜମୁ ହାତ କଣ ହେଇଛି? ଇଏ କଣ ଅବସ୍ଥା କଣ ଇଏ?
ଥଣ୍ଡା।
ନାଇଁ, ଏଟା ଖାଲି ପାଣି ମାରିଦେଲେ ପଲିସ।
କଣ କରୁଥିଲୁ କଣ?
ରଙ୍ଗୋଲି ବନଉଥିଲେ।
ରଙ୍ଗୋଲି?
ପଲିସ ଏଇଟା ଛାଡ଼ିବ।
ଆଜି କାହିଁକି ରଙ୍ଗୋଲି? ଆଜି ଗାଈ ଜଣେଇ ଦିଅ, ଆଜି ଦିୱାଲି ତ ମୁଁ ରଙ୍ଗୋଲି କରୁଥିଲି।
ଦିୱାଲି।
ରେଡି? ଠିକ ଅଛି। ଏ ବାବୁ, ଏ ତୋର ଏ ସରିବନି ଆଉ ଯିବା ବା ଖାଇବାକୁ।
କୁଆଡେ ଯିବା?
ଖାଇବାକୁ ଯିବା ବା।
ସତେ ନା କଣ ବା?
ହଁ, ଚାଲ। ତୁ ଏମିତି ଗାଡି କେମିତି ସଜଉଥିବୁ, କେତେବେଳେ ଯିବା ପୁଣି? ଲେଟ୍ ହେଲାଣି।
ହଁ, ନହେଲେ ତମେ ଯାଅ, ମୁଁ ଆଉ କଣ।
ଯିବୁନି?
ଯାଇଥିଲି ତ।
ପିଲାଟାର ଚୁଟି ଫୁଟି ଉପୁଡିଗଲାଣି। କାହିଁ ଏମିତି ହଉଛି? ଏ ବାସ ଆଇନି, ଚୁଟି ଫୁଟି ଉପୁଡିଗଲାଣି ସବୁ।
ତମେ ଏମିତି ମତେ।
ପିଲାଟା ଝାଳ ନାଳ ହେଇଗଲାଣି। କାହିଁ ତୁ ଏମିତି ହଉଛୁ?
ଝାଡ଼ା ନାଳ ଶୁଭ ଦୋକାନ ଯିବା, ଶୁଭ ଦୋକାନ ଯିବା।
ଆମେ ଗାଈ ଚାଲିଲୁ କୋଉଠିକି ନା ଦୀପ ହେରିକା ଟିକେ କିଣିନବା ଘର ପାଇଁ।
ଚାଲ ଶୁଭ ଦୋକାନ ଯିବା।
କୋଉଠିକି ଯିବା?
ଶୁଭ ଦୋକାନ।
ସବୁ ଦୋକାନ ଚାଲନ୍ତୁ।
ଶୁଭ ଦୋକାନ ଯିବା।
ଆମେ ଆସି ଏବେ ପହଞ୍ଚି ଯାଇଛୁ ଭିଜିଟ୍ ଟୁ ବେବିଲ୍ୟାଣ୍ଡ, କାହିଁକି ନା ସିଏ ତା ସହିତ ସବୁ ପର୍ବରେ ଏକ୍ସଟ୍ରା କିଛି ସେଲ୍ କରୁଛନ୍ତି, ଯୋଉଟାକି ରାକ୍ଷୀ, ବାଣ ଏସବୁ ଜିନିଷ ଉପରେ। ତ ଆଜି ଦେଖନ୍ତୁ, ଆମେ ଏଇଠିକି ଆସିଛେ, ଆମେ ଏଇଠି କିଛି ନେଇକି ଯିବା।
ଶୁଭ ନାହିଁ।
ଶୁଭ ନାହିଁ।
ଏଇ ପିଲାଟି ଆମ ଆଜି ଖାଇବାକୁ ଦବ ମିଠା।
ଖାଇବେ ଏଇଠି ନା ଦେଇଦେବି?
ଏଇଠି ଦଉନ ଖାଇବା।
ଏଇଠି ଦେବା ଦିଅ। କେତେଟା ଦେବି?
6ଟା।
ଟିକେ ଆମେ ଖାଇବା। ମାନେ ଆ ସାଇଜର ମିଠା, ତାର ପାଟି ସାଇଜର।
ଲଡୁ କେତେ ଲେଖା?
ମୁଁ ଏଇଟା ଖାଇବି ନା ତୋର ଗୋଟେ ରାକ୍ଷସ ହେଇଛି।
କଣ?
ଆମର ଦୀପ ଲାଗିବା ଆରମ୍ଭ ହେଇଗଲା। ଯେହେତୁ ସନ୍ଧ୍ୟା ବୁଡ଼ିଲା, ଦୀପ ଲାଗିବା ଆରମ୍ଭ ହେଇଗଲା। ଆଡେ ଦୀପ ଲାଗିବ, ମ୍ୟାଡାମ ଲଗେଇବେ ଆମର ଦୀପ।
ଇଏ କର।
ଲିପକ ଏଠି ଆମର ଏଠି ଆସୁଛନ୍ତି, ଦୀପ ନେଇକି ଆସିଛନ୍ତି, ଆଉ ଟିକେ ଝୁରଝୁରୁ ବାଣ ନେଇକି ଆସିଛନ୍ତି। ତା ପୁଅ ଖେଳିବ।
ଏଇଟା ମିଠାଇ।
ଇଏ କଣ?
ମୁଁ ଦେଖାଗଲି ଭାଇ। ଇଆଡ଼ା ନା, ଇଆଡ଼ା ନା, ଇଆଡ଼ା ନା।
ମିଠା ନେଇ ଆସି ଯାଇଛନ୍ତି ସାଙ୍ଗ।
ସେ ଧମକେଇକି ମାଗନ୍ତା ବୋଲି କଣ ଗୋଟେ କୁହନ୍ତା, ତ ଦେଇକି ମାଗୁଛି।
ଏ ଆମର ଆଦିତ୍ୟ ଭାଇ ଗାଡ଼ି ନୂଆ କିଣିଛନ୍ତି, ଦେଖନ୍ତୁ। ଗାଡ଼ି କିଣିଲେ, ମିଠା ନାହିଁ, କିଛି ଖୁଆ ବୁଲା ନାହିଁ। ଏ ନୂଆ ଗାଡ଼ି ସାଇନିଂ କରୁଛି ଆଉ ରେଡି ରେଡି ରେଡି। ବହୁତ ଭଲ ଲାଗୁଛି। ହଁ, ଏଟା କୋଉଦିନ ଆଇଲ?
ଏଇଟା ହେଲି ହେଇଗଲାଣି ଶନିବାର।
ଶନିବାର। ଯା, ମୁଁ ଦିୱାଲିରେ ଦେଖିଲି, ଦିୱାଲିରେ ତମେ କାଲି ମିଠା ଆଣିବ, ଗାଡ଼ି ଆଇଲ ଆଉ।
ପାହାଳରୁ ଆଣିବା।
ହଁ।
ପାହାଳ ମିଠା ଆଣିବା।
ପାହାଳ, ହଉ।
ସୁବ୍ରତ ଦଉଛି ଆଇସ୍କ୍ରିମ୍।
ସୁବ୍ରତ ଆଜି ଦେଇଛି ଆଇସ୍କ୍ରିମ୍। ସୁବ୍ରତ ରେଡି। ଏଠି ଆମ ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଦେଲା। ଏଇଟା ସୁବ୍ରତ ତମ ପାଇଁ, ଏଇଟା ମୋ ପାଇଁ, ଲିଟୁର ଚକୋଲେଟ୍। ଏଇଟା ତମର ହଉଛି କଣ ଏଇଟା?
ଏଇଟା ମୋର କୁଲଫି।
କାଜୁ କୁଲଫି।
କୁଲଫି। ସୁବ୍ରତ, thank you. ଯାଉ, ଭଲ ଆଇସ୍କ୍ରିମଟା ଦେଇଛି।
ପକଡ଼ ପକଡ଼ ପକଡ଼।
ଭଲ ଲାଗୁଛି?
ନା।
ଭଲ ଲାଗୁନି?
ମାଗଣା ଖାଇଲେ ଆକ୍ଚୁଆଲି ଭଲ ଲାଗେ, କିନ୍ତୁ ଏଇଟା କ'ଣ ପାଇଁ ଭଲ ଲାଗୁନି ମୁଁ ଜାଣିନାହିଁ।
ଏଇଟା ପୁରା ପିତା ଲାଗୁଛି, ପିତା ଲାଗୁଛି ନା?
ଆରେ, ମାଗଣା ଖାଇଲେ କଣ ଭଲ ଲାଗୁନି ତାକୁ?
ସେ ଅଧିକା ମାଗଣା ଭାବିଦେଲେ। ଆରେ ଧର, ଖାଅ, ବ୍ଲଡ ପ୍ରେସର କରିବ।
ଏ ଗୋଟେ ଦିୱାଲି ଦେଖନ୍ତୁ, କୋଉ ମାତ୍ରାରେ ଲାଇଟ୍ ସବୁ ଲାଗିଛି, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଯିବା, ବିଦାୟ ଦେବା ଦିୱାଲିକି। ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍। କ'ଣ କରିବା, ଯିବା? ଚାଲନ୍ତୁ ଯିବା। ଲାଇଟ୍ ବଢ଼ିଆ। କୋଉ ଲାଇଟ୍ଟା ଆପଣଙ୍କୁ ଭଲ ଲାଗୁଛି କୁହନ୍ତୁ। ଗାଡ଼ିଟା ମୁଁ ଭିତରକୁ ରଖିଦିଏ। ରାତି ଟାଇମ୍ 12ଟା ଏବେ ତ 12ଟାରେ ମୁଁ ଟିକେ ପଳେଇ ଆସିଲି। ମୁଁ କହିଲି ଦେଖିବା କେମିତି କ'ଣ ଲାଗୁଛି, ଟିକେ ଆମର ଗାଇନ୍ସକୁ ଦେଖେଇବା। ଦେଖନ୍ତୁ, ରାତି 12ଟା ହେଲାଣି, ତଥାପି ବାଣ ଫୁଟଉଛନ୍ତି। ରେଡ଼ି। ଆମର ତ ଏଗୁଡ଼ା ସବୁ ଫୁଲ୍ ହେଇଛି, ଲଗାଇକି କେତେ ଜଏଣ୍ଟ କରିଛନ୍ତି। ସେପଟ ବିଲ୍ଡିଂରେ ଲାଗିଥିଲା, ଲିଭେଇ ଦେଲେଣି। ଚାଲନ୍ତୁ ଗାଇଜ୍, ଯିବା। ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖାବ ଆଉ ଏକ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ନିହାତି ଭାବରେ କରିବେ। Thank you. ଆପଣ ଭଲ ପାଇବା ବହୁତ ଭଲ। ଏ ରାତି ଆଉ ତ କେବେ ଆସିବନି, ପୁଣି ଦେଖାହେବ ନେକ୍ସଟ ଇୟର୍ରେ। ଏଇ ରାତି ପୁଣି ହାପି ଦିୱାଲିର ଦିନ, ତ ଯେଉଁଟାକି ଆଜି ଲାଷ୍ଟ ରାତି, ଗୋଟିଏ ଦିନ ପାଇଁ ଆସେ ଦିୱାଲି, ଆମକୁ ଖୁସି ଦେଇ ପୁଣି ଆର ବର୍ଷକୁ।
ସରିଲା, ଇଏ ସର୍ଟ। ଆକାଶ ଦୀପ ଚାଲିଛି, ଆକାଶ ଦୀପ ଖସିଲା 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 ସବୁ। ହେ ମାଇ ଗଡ୍, ଛାତ ଉପରେ କାର ଗୋଟେ ପଡ଼ିଲାଣି। ସେ ଯାହା ଦେଖିପାରୁଥିବେ, ଟିକେ ଲାଇଟ୍ ଲାଗୁଛି। କେମିତି ଉଠିଲା ଜଣ ଛାତ ଉପରେ? କାରଣ ଏଠି ତ ଜୁମ୍ କରି ଦେଖି ହେବନି। ସେପଟ ଛାତ ଉପରେ ଲାଇଟ୍ ଦେଖାଯାଉଛି। ଦେଖନ୍ତୁ, ଏ ଯେଉଁ ଲାଇଟ୍ ଜଳୁଛି ଧଳା ବିଲ୍ଡିଂଟା, ତ ସେଠି ବି ଏବେ ବାଣ ଲଗାଉଛନ୍ତି। ଦେଖନ୍ତୁ ଦେଖନ୍ତୁ, ଏଠି ଯେଉଁ ଲାଇଟ୍ ଧପ ଧପ ହେଉଛି, ଦେଖନ୍ତୁ ସବା ଉପରେ, ତ ସେଠି ବାଣ ଲଗାଉଛନ୍ତି। ରାତି ଆସି 1:30 ହେଲା, ତ ଏମାନେ ଶୋଇନାହାନ୍ତି, ବାଣ ଫୁଟେଇବାରେ ବ୍ୟସ୍ତ। ଦେଖନ୍ତୁ, ଫୁଟେଇଲେ। ଏ ଦେଖନ୍ତୁ, ସର୍ଟ ପାଇଲେ, ଦେଖିଲେ।
ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ରୁହନ୍ତୁ। ପ୍ଲିଜ୍ ଭୁଲିବେନି ଜମାରୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ। Thank you, keep watching.